କାହା ପାଇଁ ମହାପ୍ରୟାଣ ସେବା, ଶବ ନେବାକୁ ମନା କରିଦେଲା ସରକାରୀ ଆମ୍ବୁଲାନ୍ସ। ଶେଷରେ ଟ୍ରଲିରେ ବୁହାହେଲା ଶବ। ଆମ୍ବୁଲାନ୍ସ ସେବା କିମ୍ବା ମହାପ୍ରୟାଣ ସେବା ସବୁକିଛି କେବଳ ପ୍ରହସନ ସାଜିଥିବା ମୃତକଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଟ୍ରଲିରେ ବୁହାହେଲା ଶବ। ସରକାରଙ୍କ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବାର ଡେଙ୍ଗୁରା ପିଟି ଯାଉଥିବା ବେଳେ ଏହି ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାକୁ ଆସିଛି। ଆମ୍ବୁଲାନ୍ସ ସେବା କିମ୍ବା ମହାପ୍ରୟାଣ ସେବା ସବୁକିଛି କେବଳ ପ୍ରହସନ ସାଜିଥିବା ମୃତକଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ସୋର ବ୍ଲକ ଦହିସଡ଼ା ପଞ୍ଚାୟତ ଛପୁଲିଆ ଗାଁର ଗୁରୁବାର ସିଂଙ୍କ ସ୍ତ୍ରୀ ମମତା ସିଂଙ୍କର ଦେହ ଅସୁସ୍ଥ ଥିବାରୁ ପରିବାର ଲୋକେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ସରକାରୀ ଆମ୍ବୁଲାନ୍ସକୁ ଯୋଗାଯୋଗ କରିବାରୁ ସେମାନେ ଶବ ନେବେ ନାହିଁ ବୋଲି ମନା କରିଥିଲେ। ଘରୋଇ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିବାରୁ 1500 ଟଙ୍କା ଭଡ଼ା ଲାଗିବ ବୋଲି କହିଥିଲେ। ମମତାଙ୍କ ପରିବାର ଲୋକେ ଗରିବ ଶ୍ରେଣୀର ହୋଇଥିବାରୁ ଟଙ୍କା ଯୋଗାଡ଼ କରିପାରି ନଥିଲେ। ଶେଷରେ ନିରାଶ ହୋଇ ରାତି 10ଟା ପରେ ନିଜ ଟ୍ରଲିରେ 5 କିଲୋମିଟର ପର୍ଯ୍ୟନ୍ତ ମମତାଙ୍କ ଶବକୁ ବୋହିଥିଲେ। ଖବର ଖେଳିଯିବା ସୁଦ୍ଧା ଏନେଇ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ କାହାରି ପ୍ରତିକ୍ରିୟା ମିଳିପାରୁନାହିଁ।
ନାଁଟା କ'ଣ କହିଲେ?
ଗୁରୁବାର ସିଂ।
କ'ଣ ହେଇଥିଲା କାଲି ଯେଉଁ?
ନାଳ ଝାଡ଼ା ହେଉଥିଲା, ମେଡ଼ିକାଲ ନେଇଥିଲେ 108।
ତାପରେ?
ଭାଇ, ସାଲାଇନ୍ ଦିଆଗଲା, ଦେଇ ଦେଇ ଗୋଟେ ସରିଯାଇଛି, ତାପରେ ଆଉ ଗୋଟେ ଦେଲେ। ଦେଲା ପରେ ତାଙ୍କ ଜୀବନ ଚାଲିଗଲା। ଆଉ ଘରକୁ ଘେନିକି ଆସିବୁ କେନ୍ତା ନେବା ନା 108 ନେବା? 108 ଫୋନ୍ କଲେ ନା ଯାଇପାରିବନି, ଆଉ ତୁମେ ଅଲଗା ଗାଡ଼ିରେ ନେଇଯାଅ। ଅଲଗା ଗାଡ଼ିରେ ନେନି ନା ନେବା ପାଇଁ ବୁଝିନି। ବୁଝିଲା ବେଳକୁ କହିଲେ 1500 ଟଙ୍କା। ମୁଁ ଗରିବ ଲୋକ, ପାରିବିନି, 1000 ଟଙ୍କା ହେବ। ଆଉ ସେ ନା ନା, ହେଇପାରିବନି, 1400 ଟଙ୍କା ଆଉ ଲାଗିବ, ଆଉ ତା ତଳକୁ ହେଇପାରିବନି। ଆଉ କହିନି, ମୁଁ ଗାଁକୁ ଫୋନ୍ କଲି। ଫୋନ୍ କରି ଆଉ ଟଲ ନଦୀକି ଆଣିନି। ଆଉ ଗରିବ ଲୋକ, ପଇସା ନାହିଁ, ଆଉ କ'ଣ କରିବି? ରାତି ହେଲାଣି, ଆଉ ଲୋକ ସବୁ ଶୋଇ ଶୁଆ ଯିବେ ନା, ଆଉ ରାତି ହେଇଯିବ, ଆଉ ଘେନିକି ପଳେଇ ଆଇନି ଟଲ ନଦୀକି। ଆଉ।